ଏଇ ଟାଟିଆର ଖାଅ ନା, ଏ ଟାଟିଆର ଖାଅ ଭାଇ।
ହ୍ୟାଲୋ, କେମିତି?
ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବନ ବହୁତ ଦେଉଛି, ମେଘ ପାଗ ଦେଇଥିଲା ଯେହେତୁ ସକାଳୁ ଉଠେ ଏଇନା ପର୍ଯ୍ୟନ୍ତ, ଆଉ ଖରା ଟିକେ ଦେଇଛି ଅଳ୍ପ ଅଳ୍ପ, ବେଶୀ ବି ଦେଇନାହିଁ। ଆଉ ଆମର କୁକୁଡ଼ା ଛୁଆମାନେ ଗଲା କାଲିଠୁ ଛଡ଼ା ହେଇଛନ୍ତି, ମାନେ ଝାମ୍ପିରେ ଢଙ୍କା ହେଇକି ଥିଲେ, ଆଉ ଗଲା କାଲିଠୁ ଛାଡ଼ିଛୁ। ଆଉ ରାତିରେ ଘରେ ପଶିଥିଲେ, ସକାଳ ହେଲା ଆହୁରି ଆଜାଦି ପାଇଲେ, ଚାରିଆଡ଼େ ବୁଲୁଛନ୍ତି ପୁରା ଏଇ ବାଡ଼ି ଚାରି କଡ଼ିଆ ବୁଲି ବୁଲିକା ବୁଲି ବୁଲିକା ଏଇନା ଏଠିକି ଆସିଛନ୍ତି। ମୁଁ ଯେହେତୁ ଏଇନା ଖଳାକୁ ଆସିଛି, ସେମାନେ କହୁଛନ୍ତି ଚାଉଳ ଆଣୁଛି ନା କ'ଣ। ଆଉ କେମିତି ବୁଲାବୁଲି କରୁଛନ୍ତି, ବହୁତ ସ୍ମାର୍ଟ ଅଛନ୍ତି। ଆଉ ଚାଉଳ ଟିକେ ଆଣିକି ଦେବା। ଥରେ ଥରେ ମେଘ ପାଗ ହେଉଛି, ଗୁଳୁଗୁଳି ହେଉଛି, ବର୍ଷାଟା ଆସିବ ବୋଧେ ଆଜି ଲାଗୁଛି, ଯେହେତୁ ବହୁତ ଦିନ ହେଲା ଆଉ ବର୍ଷା ହେଇନି, ମାସେ ଖଣ୍ଡେ ହେଇଗଲାଣି। ଖାଲି ଖରା ହେଉଛି, ପ୍ରବଳ ତାତି ହେଉଛି, ବଡ଼ ଜୋର ମାନେ ଗରମ ପବନ ବହୁଛି। ଆଉ ଆମ ଧ୍ରୁବ ଘର ନିଦରେ ଶୋଇଛି, ଯେହେତୁ ରାତିରେ ଭଲକି ନିଦ ହେଇନଥିଲା ବୋଧେ, ତାର ଲାଇନ୍ ପଳେଇଥିଲା ରାତିର, ଆଉ ମଶା ବି କାମୁଡ଼ୁଥିଲେ, ସେଥିପାଇଁ ଭଲକି ଶୋଇନଥିଲା। ଏଇନା ଦିନରେ ଶୋଇଯାଇଛି ନା କ'ଣ କହୁଛୁ ମିଙ୍ଗଡ଼ି? ଗାଧେଇଲୁ? କିଏଠି ଗାଧେଇଲୁ? କିଏ ଗଡ଼ିଆର? କିଏ ଗଡ଼ିଆର? ହାଁ, କିଏଠି ଗାଧେଇଲୁ? କିଏଠି ମିଙ୍ଗଡ଼ି? ପୋଖରୀ ଏକଲା ଗଲୁ ନା? ଓହୋ। ଚାଉଳ ନେଇକି ଆସିଲି। ଆଉ ଆମର କୁକୁଡ଼ା ଛୁଆମାନେ ସେଇଠି, ତା ମା ଧାନ ଖାଉଛି, ଛୁଆମାନେ ଧାନ ଖାଇତେ ଜାଣିନାହାନ୍ତି। ହାଏ ଦୁଇଟା ଧାଡ଼ି ଆସିଲେ, ଏଠି ସେପଟେ ଗୋଟେ ଅଛି ଆଉ ଗୋଟେ ଏପଟେ ଅଛି। ହେଇ ଏମାନଙ୍କୁ ବି ଭୋକ ଲାଗିଛି, ଚାଉଳ ଖାଇବ? ଏଇଠି ଆସ, ହେଇ ହେଇ ହେଇ, ଏଠି ଖାଅ ହେଲା, କାଳେ ବୁଲତେ ଯିବନି ହେଲା। ଆଉ ମୋର ଦାଢ଼ି ବି ବହୁତ ବଡ଼ ହେଇଗଲା, ଆଉ ନିଶ ଟିକେ ମୋଡ଼ି ଦେଇଛି, ବହୁତ ଦିନ ହେଲା ଆଉ କାଟିନି, ଯେହେତୁ ବଡ଼ ହେଇଗଲା, ପୁରା ଭିଲିଆନ ଭଳିଆ ଦେଖାଯାଉଛି। ଆଜି ରାସ୍ତାର କେହି ବି ଆସୁନାହାନ୍ତି, ସାଇକେଲିଆ ନହେଲେ ଯିବା ଆସିବା କରୁଥିଲେ, ମୋଟର ସାଇକେଲିଆ। ଆଉ ଯେହେତୁ କେତେ ଦିନ 15 ଦିନ ଖଣ୍ଡେ ହେଲା ବଡ଼ ଜୋର ଖରା ହେଉଛି, ସେଥିପାଇଁ ଆଉ ଯିବା ଆସିବା କମ୍ ହେଇଛି। ଠିକ୍ 3ଟା 4ଟା ହେଇଯିବ, ସେତେବେଳକୁ କାମ ଲୋକ ଆସିବେ। ହାଇ ଗୋଟେ ଗୋଟେ ଏଇନା ଆସୁଛନ୍ତି। ଏଠି ହେଲା ଗୁଡ଼ିକା ଢାଳିଛୁ, ହେଇ ଗୁଡ଼ି, ଆଉ ସେପଟେ ମାଟିକା ଢାଳିଛୁ। ରାସ୍ତାଟା ବହୁତ ଉଷାର ହେବା ପାଇଁ ଢାଳିଛୁ, ମାନେ ନୂଆ ନୂଆ ଢାଳିଛୁ ନା, ଏତେକା ମାଟି ଦବିଯିବ କ'ଣ ହେବ, ସେଥିପାଇଁ ଏକ୍ସଟ୍ରା ମାଟି ଢାଳିଛୁ ଏପଟ। ମିଙ୍ଗଡ଼ି ଆଜି ଝୁଲେର ଝୁଲି ହେଉଛି ନା, ଦୋଳିର ଝୁଲେ ହେଉଛି, କେମିତି ଲାଗୁଛି ମିଙ୍ଗଡ଼ି?
ବଢ଼ିଆ ଲାଗୁଛି।
ହେଁ?
ବଢ଼ିଆ ଲାଗୁଛି।
ଆଗରୁ ଝୁଲି ହେଇଥିଲୁ ନା ହେଇନଥିଲୁ?
ଆଗରେ।
ହଁ, ଆଗରୁ ହେଇଥିଲୁ କେଇଠି?
ତୁ ଶୋଇଥିଲୁ ଯେ।
ନା, ଆଗରୁ ମାନେ ସେ ଏଇଠି ଏଇ ଝୁଲିଟା ଯେତେବେଳେ ତିଆରି ହେଇନଥିଲା। ତମ ଘର ଏମିତିକା ଅଛି?
ନାହିଁ।
ତା ବାପା ଗୋଟେ କହିବ ହେଲା କିଣିତା। ଏତେ ଜୋର ଝୁଲି ହେବନି, ପଡ଼ିଯିବୁ।
ପଡ଼ିଯିବ।
ପଡ଼ିଯିବୁ।
ପଡ଼ିବିନି।
ପଡ଼ିବୁନି?
ନା।
ଜାଣିଛୁ ତାହେଲେ ନା? କିସ ଖାଉଛ କୁହ ନା ଏତେ? ହାଁ, କୁକୁଡ଼ା ଛୁଆ, ଏ କୁକୁଡ଼ା ଛୁଆ। ହୁଁ, ତୁରୁ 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 ତୁରୁ। ମୁହଁ ଧୋଇଲେ, ଗୋଡ଼ ହାତ ଧୋଇଲେ, ଏଇନା ଟିକେ ଭାତ ଖାଇବା। ଆଉ ଧ୍ରୁବ ଶୋଇଥିଲା, ଉଠିକି ମୁହଁ ଧୋଇକି ଏଇନା ଭାତ ଖାଉଛି। ପୁରା ପାଖକୁ ଆସିଲ ନା ଖାଇତେ? ହଁ, ଭୋକ ଲାଗୁଛି? ହୁଁ, ଏ ନିଅ ଭାତ ଟିକେ ନିଅ, ନିଅ ନିଅ, ନେଇଯାଅ ଭାତ ଟିକେ ଖାଇବ। ତମକୁ ସାଢ଼େ ଯାଇତେ କହିଥିଲି ପୁରା। ହୁଁ, ସିଆଡ଼େ ଯେହେତୁ ବହୁତ ଜୋର ଖରା ହେଉଛି, ଏଇନା ମେଘ ପାଗ ଟିକେ ଦେଇଛି, ଆଉ ଖରା ଖରା ଚାରିଆଡ଼େ ବୁଲି ବୁଲାକି ଆସିଲେ, ଆମ ଘରକୁ ଟିକେ ପଶିଲେ। ଭାତ ଏଇନା ଖାଉଛନ୍ତି ଦେଇଛି। ଭାତ ଖାଇସାର, ଭାତ ଭାତ ବୁଝିଲ? ନେଇଯାଅ ଟିକେ ଖାଇବ ନିଅ। ତା ମା କହୁଛି ଖାଇଯାଅ, ସବୁ ଖାଇଯାଅ।
ଯାଅ ସିଆଡ଼େ ବୁଲତେ ଯାଅ ନା, ଆହୁରି ଖାଇବ? ନିଅ, ଆହୁରି ନିଅ।
ବୁଢ଼ୀ ତିଙ୍ଗୁଆ କାନ୍ତାଇ କିନା ରାଗ ଜତ ତାଇ କିନା ତାଇ।
ତୁ କିସ ଦେଖୁଛୁ କଣ? ସିଆଡ଼େ ଯାଇକି ଖା, ଯା ଯାଅ। ଏଇ ଟାଟିଆର ଖାଅ ନା, ଟାଟିଆର ଖାଅ ଭାଇ।
ହ୍ୟାଲୋ, କେମିତି?
କିସ କହିବୁ, ବାହାରକୁ ଯାଇ ତ କହୁଛୁ ଆମ କୁକୁଡ଼ାମାନଙ୍କୁ, ଯାଉନାହାନ୍ତି। ଆସିକି ଏଇଠି ଭାତ ଦେଲି, ଖାଇଲେ ଖାଇଲେ, ଆର ମୋ ଟାଟିଆଟାକୁ ଖାଇଲେ। ଟାଟିଆର ଯେତକ ତରକାରୀ ଥିଲା, ତରକାରୀ ବି ଖାଇଲେ। ଆଉ ତା ମା ତ କିଛି ଛାଡ଼ୁନି। ଯାଅ ସିଆଡ଼େ ଯାଅ, ଯାଅ ବୁଲତେ ସିଆଡ଼େ। କିସ କହୁଛୁ କହ ନା? ହାଁ, ଓଇ ଛୋଟିଆ ଛୁଆ, ଆଳୁ ଖାଇବୁ? ହାଁ, ଯାଅ ଯାଅ ସିଆଡ଼େ ଯାଅ। ହାତ ମା ଡାକିଲା, ସେ କହୁଛି ନା ଆଳୁଟା ଦେଖି ପାଇଛି, ଆଳୁଟା ଖାଇମି, ପଳେଇଗଲା। ଏଇନା ଆମର କ୍ରିକେଟ ଖେଳ ଚାଲିଛି ଜୋରସୋର, ଆଉ ଆମର ମିଙ୍ଗଡ଼ି ବ୍ୟାଟିଂ କରୁଛନ୍ତି। ବଢ଼ିଆ ବଲ୍, ବଢ଼ିଆ ବଲ୍। ମିଙ୍ଗଡ଼ି ବ୍ୟାଟିଂ କରୁଛନ୍ତି ଆଉ ଆମ ଧ୍ରୁବ ବୋଲିଂ କରୁଛନ୍ତି, ଆଉ ମୁଁ ଫିଲ୍ଡିଂ କରୁଛି। ମିଙ୍ଗଡ଼ି ପିଟ୍ ଦେଖିକି ପିଟିବୁ ହେଲା, ପିଟ୍ ଉଡ଼େଇ ଦେଖା ଧରା। ବଲ୍ ବଲ୍, ବଢ଼ିଆ ବଲ୍, ବଢ଼ିଆ ବଲ୍। ଆଜି ହେଲା ଆମର ଖଟା ତରକାରୀ ହେଉଛି, ବିଲାତି ଖଟା। ଆଉ ଆମର ମିଙ୍ଗଡ଼ି ହେଲା
ନିଆଁ ଜଳଉଛି।
ନିଆଁ ଜଳାଉଛନ୍ତି।
ନା ଆମ।
ଆଉ ଆମର ମାଲିକ ଏଠି ବସିଛି।
ମାଲିକାଣୀ।
ସେଠି ଏତା ନହେଲେ ମୁଁ ଟିକେ ଅନା ନା।
ସିଏ କହିବା କରିବ ବାବା।
କହ ହାଲୋ, କେମିତି ସବୁ ଅଛ?
ହ୍ୟାଲୋ, କେମିତି?
ଏ ଘରେ।
ଜାଣିନି।
ହାଇ ତ କର ସବୁ।
ଏଇନା ସନ୍ଧ୍ୟା ହେଇଗଲା ଆଉ ମେଘୁଆ ପାଗ ବି ହେଇଛି। ପବନ ବଡ଼ ଜୋର ହେଇଥିଲା, ପତ୍ର ସବୁ ଝଡ଼ି ଯାଇଛି ଗଛର ବି ଯେତକ ଥିଲା, ଆଉ ଅଳ୍ପ ଅଳ୍ପ ପତ୍ର ଅଛି। ଆଉ ବଡ଼ ଜୋର ମେଘ ଉଠେଇଥିଲା ବର୍ଷା ହେବ ବୋଲି ଦେଲା, ଉଡ଼ିଗଲା ମେଘ ସବୁ, ଉପରେ ଯେତକ ବି ବାଦଲ ଥିଲା। ଆମର ଶୋଇଗଲା ଯେହେତୁ
ଶୋଇନି, ଶୀତ ଲାଗୁଛି,
ଶୀତ ଲାଗୁଛି, ଘୋଡ଼େଇ ଯାଇଛି ଯେହେତୁ କ'ଣ ପବନ ହେଉଛି, ପବନ ହେଉଛି, ସେଥିପାଇଁ କନ୍ଥା ଘୋଡ଼େଇକି ବସିଛି ନା ଧ୍ରୁବ। ଆଜି ପାଇଁ ଏତକ ଥିଲା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।